ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁଙ୍କ ଆଶୀର୍ବାଦରେ ସାରା ବିଶ୍ୱର ଚାଲିଥାଏ। ଏଇ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତିଭାବ କିଛି ନିଆରା। କୋଟି ଓଡ଼ିଆଙ୍କର ମଉଡ଼ମଣି, ସାରା ବିଶ୍ୱର କୁ ଚଲାଉଥିବା ଭଗବାନ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଏଇ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କୃପାକୁ ନେଇକରି ମୁଁ ଆଜି ଆସି ପହଞ୍ଚିଛି କାଂଶବାହାଲରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କ ଧାମ। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରୁ ମୁଁ ପିଣ୍ଟୁ ମିଶ୍ର ସ୍ୱାଧୀନ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସବୁ ଭକ୍ତଙ୍କର ଅନୁଭୂତିକୁ ଆପଣମାନଙ୍କ ପାଖରେ ପ୍ରୟାସ କରିବି। ତେବେ ଦର୍ଶକ ବନ୍ଧୁ, ଏଇ ଅନୁଭୂତି କାର୍ଯ୍ୟକ୍ରମ କିଛି ରହିଥାଏ ନିଆରା। ସବୁ ଭକ୍ତମାନେ ନିଜର ନିଜର ଭକ୍ତିକୁ ଆମ କ୍ୟାମେରା ସମ୍ମୁଖରେ ବଖାଣିଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର କୃପା କିଭଳି ଭାବରେ ସେ ଆଶୀର୍ବାଦ ରୂପରେ ପାଇଥାନ୍ତି, ତାହା ମଧ୍ୟ ବଖାଣିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି କିଛି ଭକ୍ତମାନଙ୍କ ସହିତ ଆଜି ଏଇ ଅଧ୍ୟାୟରେ ଆମେ ଆଲୋଚନା କରିବା ଆଉ ସେଇ ଭକ୍ତମାନଙ୍କର ଅନୁଭବ, ମହାପ୍ରଭୁଙ୍କର ଅନୁଭବ କ'ଣ ରହିଛି, ତାକୁ ମଧ୍ୟ ଟିକେ ନଜର ପକାଇବା। ଜୟ ଜଗନ୍ନାଥ। ଆମ ପାଖକୁ ଜଣେ ଭକ୍ତ ଯୋଡ଼ି ହେଇଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା ତାଙ୍କ ହୃଦୟର ବାର୍ତ୍ତା କ'ଣ ରହିବ ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ କେମିତି ପୂଜା କରନ୍ତି। ମା, କୋଉଠୁ ଆସିଛନ୍ତି ଆପଣ?
ମୁଁ ଏଇ କାଂଶବାହାଲରେ ରହୁଛି। ମୋ ହଜବେଣ୍ଡ ଏୟାରଲାଇନ୍ସରେ ଚାକିରି କରିଛନ୍ତି। ମୋ ନାଁ ବିଦୁଲତା ପ୍ରଧାନ।
ମହାପ୍ରଭୁ ଜଗନ୍ନାଥଙ୍କୁ କେତେ ଦିନ ହେଲା ଆପଣ ପୂଜା କରୁଛନ୍ତି ଆଉ ପୂଜା କରିବା ସମୟରେ କେମିତି ଲାଗେ ଆପଣଙ୍କୁ?
ମୁଁ ଛୋଟବେଳରୁ, ମାନେ ଯେବେଠାରୁ ଜଗନ୍ନାଥଙ୍କ ବିଷୟରେ ଜାଣିଛି, ଜଗନ୍ନାଥଙ୍କୁ ବହୁତ ଡାକେ, ତାଙ୍କ ଗୀତା ଭାଗବତ ବି ପଢ଼େ। ଆଉ ଠାକୁରଙ୍କୁ ପୂଜା କରିସାରିଲା ପରେ ମୋତେ ବହୁତ ସୁଖ ଲାଗେ, ବହୁତ ଶାନ୍ତି ବି ଲାଗେ। ତାପରେ
ବହୁତ ବଢିଆ କଥାଟେ କହିଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ନିଜ ହୃଦୟରେ କେବେ ଅନୁଭବ କରିଛନ୍ତି?
କରିଛି।
କେମିତି ଥିଲା ସେମିତି ସେ ଅନୁଭବଟି?
ବହୁତ ପରମ ଖୁସି ମୋତେ ମିଳେ ଯେତେବେଳେ ମୁଁ ଭାବେ ମୋ ଜୀବନରେ ସବୁ କିଛି ମୁଁ ପାଇଛି। ଜଗନ୍ନାଥ ପାଖରେ ମୁଁ ମୋର ନିଜର ଜୀବନ ପୁରା ସମର୍ପି ଦେଇଛି। ଯେତେବେଳେ ମୋର ବାହାଘର ସରିଲା, ଶାଶୁଘର 2-3 ବର୍ଷ ସାଙ୍ଗେ ପିଲା ଛୁଆ ଟିକେ ହେଲେନି, ବହୁତ ମାନେ ଇଏ ବ୍ୟସ୍ତ ହୁଅନ୍ତି, ୟାର ପିଲା ଛୁଆ କାହିଁ ହଉନି, କ'ଣ କରୁନି। ମୁଁ ବହୁତ ଠାକୁରଙ୍କୁ ଡାକେ। ଥରେ ମୋତେ ସ୍ୱପ୍ନରେ ଠାକୁର କହିଲେ, ମାନେ ଏମିତି ନିଜେ ତ ଦେଖାଦେଲେନି, କହିଲେ ତୁ ଜଗନ୍ନାଥଙ୍କ ଫଟୋ ପୂଜା କରେ, ତୋର ପୁଅଟି ହବ। ମୋ ପାଖରେ ତ ଜଗନ୍ନାଥଙ୍କ ଫଟୋ ନଥିଲା। ମୁଁ ତାପରେ ଜଗନ୍ନାଥଙ୍କ ଫଟୋ ପୂଜା କଲି, ସେଇ ବର୍ଷ ହିଁ ମୋର ପୁଅଟି ହେଲା। ଆଉ ମୁଁ ଜଗନ୍ନାଥଙ୍କୁ ସେଇଦିନ ବହୁତ ମାନେ। ମୋ ଅଜା ମାଆକୁ ଥରେ ପୁରୀ ନେଇ ଯାଉଥିଲି। ଗାଁରେ ମୋତେ ପଚାରିଲେ, କୁଆଡ଼େ ଯାଉଛୁ? ମୁଁ କହିଲି, କ'ଣ ଆଉ ପୁରୀ କଥା କହିବି, ମୁଁ ଏମିତି କହିଦେଲି ଯେ ବୁଲି ଯାଉଛି। ତାପରେ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପହଞ୍ଚିଲି ପୁରୀରେ, ଠାକୁରଙ୍କ ଦର୍ଶନ କଲୁ। ଦର୍ଶନ କରିସାରି ମୋ ମା କ'ଣ କରିଛି, ଆମେ ଯେଉଁ ମଠରେ ରହୁଥିଲୁ ସେ ମଠକୁ ପଳେଇ ଆସିଛି। ମା ଟିକେ ମୁଣ୍ଡ ଟିକେ ଖରାପ ଥିଲା। ତାପରେ ଆମେ ଖୋଜୁଛୁ ମା କୁଆଡ଼େ ଗଲା, କୁଆଡ଼େ ଗଲା, ଆଉ ମାଆକୁ ପାଇଲୁନି। ମୋ ଅଜା କିନ୍ତୁ ଯେତେବେଳେ ଗାଁରୁ ଯାଇଥିଲୁ ବୁଲି, ମୋ ଅଜା କହିଥିଲେ ଯେ ତୁ କାହିଁ ବୁଲି ଯିବା କଥା କହିଲୁ, ଭଲ କଥା କିଛି କହିଲୁନି, ତୁ କହିଲୁନି ମୁଁ ପୁରୀ ଯାଉଛି। ମୁଁ ବୁଲିଯିବା କଥା କହିଦେଲି। ମୋର ସେଇଠି ଅନୁଭବ ହେଲା ଯେ ମୁଁ ଠାକୁରଙ୍କ ପାଖକୁ ଆସିଥିଲି, କିନ୍ତୁ ଗାଁରେ କହିଦେଇ ଆସିଥିଲି ମୁଁ ବୁଲି ଯାଉଛି, ଠାକୁର ମୋତେ ଏଇଠି ହିଁ ବୁଲେଇ ଦେଲେ। ତାର ମାଆକୁ ବହୁତ ଖୋଜିଲୁ, ପାଇଲୁନୁ। ଆମେ କହିଲୁ କ'ଣ କରିବା, ପୋଲିସରେ ନହେଲେ କହିବା, ବୁଢ଼ୀ ଲୋକ କୁଆଡ଼େ କ'ଣ କରିବ, ଆମେ ତ ଏବେ ଘରକୁ ଯିବା। ତାପରେ ପୁଣି କାହିଁ ମନ ଭାବିଲା, ସେଇ ଠାକୁର ହୃଦୟରେ କହିଲେ କ'ଣ, ଯାଅ ଯୋଉ ମଠରେ ଥିଲେ ସେଇ ମଠ ଟିକେ ଦେଖିଦେଇ ଆସିବ। ଏମିତି ମନରେ ଆସିଲା। ଆମେ କହିଲୁ ହଉ ଠିକ୍ ଅଛି, ସେ ମଠକୁ ଟିକେ ଯିବା, ସେଇଠି ଟିକେ ଦେଖିଦେବା, ତାପରେ ଯାହା କରିବା ଆଗେଇବା। ଆଉ ସେଠି ଗଲା ବେଳକୁ ମା ତାର ବସିଛି। ପୁଣି ତାକୁ ସାଙ୍ଗରେ ଆଣିକିରି ଆସିଲୁ ଆଉ ଠାକୁରଙ୍କ ଦର୍ଶନ କଲୁ, ଠାକୁରଙ୍କ ପ୍ରସାଦ ପାଇଲୁ। ମୁଁ ବହୁତ ମାନେ ଅନୁଭବ କରିଛି, ଯେତେବେଳେ ପ୍ରଭୁଙ୍କୁ ଯୋଉ ବିପଦରେ ଡାକିଛି, ପ୍ରଭୁ ସେତେବେଳେ ସାହା ହେଇଛନ୍ତି।
ମୋଟାମୋଟି ହିସାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଯେମିତି ଡାକିବେ ସେମିତି ପାଇବେ। ଯଦି ଭଲରେ ଡାକିଥିବେ ଭଲରେ ପାଇବେ, ଯଦି ମନ୍ଦରେ ଡାକିବେ ମନ୍ଦରେ ବି ମଧ୍ୟ ପାଇବେ। ତେବେ ଏଇ ଯୋଉ ସତହୃଦୟର ସୁନ୍ଦର ବାର୍ତ୍ତା ରଖିଲେ ଆଉ ସୁନ୍ଦର ଅନୁଭବଟି ରହିଲେ, ଗାଁ ଲୋକଙ୍କୁ କହିଥିଲେ ବୁଲିବା ପାଇଁ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ବାର ଦ୍ୱାର ବୁଲେଇ ଦେଲେ।
ବୁଲିବା ପାଇଁ, ବୁଲେଇ ଦେଲେ, ସେଇଠି ହିଁ ବୁଲେଇ ଦେଲେ।
ବହୁତ ବଢିଆ ଅନୁଭବଟେ କଲେ। ଏଇଥିରୁ ଆପଣ ନିଶ୍ଚୟ ଜାଣିପାରିଥିବେ ମହାପ୍ରଭୁ ଜଗନ୍ନାଥଙ୍କର ମହିମା ଆଉ କରୁଣା କେତେ ଅପାର। ତେବେ ଏଇ ସଦହୃଦୟରୁ ଏଇ ଭାବନାକୁ ନେଇକରି ଆପଣ ସାରା ଓଡ଼ିଶା ହଉ କିମ୍ବା ସାରା ବିଶ୍ୱ ହଉ, ଯୋଉ ଜଗନ୍ନାଥ ପ୍ରେମୀ ଅଛନ୍ତି ତାଙ୍କୁ କ'ଣ ଦେବା ପାଇଁ ଚାହିଁବେ ଆପଣଙ୍କ ସୁନ୍ଦର ହୃଦୟରୁ ସୁନ୍ଦର ବାର୍ତ୍ତା?
ସମସ୍ତେ ପ୍ରଭୁଙ୍କର ପୂଜା କରନ୍ତୁ ଭକ୍ତିରେ, ସମସ୍ତେ ପ୍ରଭୁଙ୍କର କୃପା ଲାଭ କରନ୍ତୁ ଆଉ ଜଗନ୍ନାଥ ସମସ୍ତଙ୍କର, ସବୁ ଲୋକଙ୍କର ମଙ୍ଗଳ କରନ୍ତୁ।
ଆମ ସହିତ ଜଣେ ଭକ୍ତ ଯୋଡ଼ି ହେଇଛନ୍ତି। ଆଜି ତାଙ୍କ ମୁହଁରୁ ଆଜି ଜାଣିବା ମହାପ୍ରଭୁଙ୍କୁ ପୂଜା କରି କ'ଣ ମିଳିଛି ତାଙ୍କୁ ଆଶୀର୍ବାଦ, ଆଉ ଏଇ ଆଶୀର୍ବାଦକୁ ନେଇ କ'ଣ ରହିଛି ତାଙ୍କର ଅନୁଭବ, ଯାହାକି ଆମେ ଅନୁଭୂତି ହିସାବରେ ପ୍ରକାଶ କରୁଛେ। ଭାଇ, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବସନ୍ତ କୁମାର ତ୍ରିପାଠୀ। ମୁଁ ଏଇ କାଂଶବାହାଲର ସର୍ଭିସ୍ କରେ, ଏଲ୍&ଟି କାଂଶବାହାଲ ୱାର୍କସରେ ସର୍ଭିସ୍ କରେ। ମୁଁ ଜଣେ ଏଠାର କର୍ମଚାରୀ ତଥା ଜଗନ୍ନାଥ ମନ୍ଦିରର ଟ୍ରଷ୍ଟରେ ମଧ୍ୟ ମୁଁ ନିଜେ ଅଛି ଆଉ ଜଣେ ଜଗନ୍ନାଥଙ୍କର ପ୍ରିୟ ଭକ୍ତ।
ବହୁତ ବଢ଼ିଆ ଲାଗିଲା। ମହାପ୍ରଭୁ ଜଗନ୍ନାଥଙ୍କ ଟ୍ରଷ୍ଟରେ ଆପଣ ମଧ୍ୟ ନିଜକୁ ନିଯୁକ୍ତି କରିଛନ୍ତି। ନିଜର କର୍ମମୟ ଜୀବନ ଭିତରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଭୁଲି ନାହାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଦୀର୍ଘ କେତେ ଦିନ ହେଲା ଆପଣ ପୂଜା କରି ଆସୁଛନ୍ତି?
ଜଗନ୍ନାଥଙ୍କୁ ଆମେ ଆକ୍ଚୁଆଲି ଠାକୁର ବୋଲିକରି ସାଧାରଣତଃ ଆମ ଘରେ ଆମେ ଭାବୁନୁ, ଆମେ ତାଙ୍କୁ ଆମ ଘରର ଗାର୍ଡିଆନ ଭାବୁ ଆମ।
ବହୁତ ବଢ଼ିଆ କଥାଟି କହିଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆପଣଙ୍କ ପରିବାରର ଜଣେ ସଦସ୍ୟ ରୂପରେ ବାଛି ନେଇଛନ୍ତି। ସେ ମହାପ୍ରଭୁ ଜଗନ୍ନାଥଙ୍କୁ ସଦସ୍ୟ ରୂପରେ, ଗାର୍ଡିଆନ ହିସାବରେ ଯେବେ ଭାବିଛନ୍ତି, କେବେ ତାଙ୍କ ପାଖରେ ନିଜର ସୁଖ ଦୁଃଖକୁ ପ୍ରକାଶ କରିଛନ୍ତି?
ନିଶ୍ଚୟ ନିଶ୍ଚୟ। ଜଗନ୍ନାଥଙ୍କ ପାଖରେ ତ ମୁଁ ସବୁବେଳେ ଆମର କରାଯାଏ। ମୁଁ ମୋର ଗୋଟେ ଛୋଟିଆ ଅନୁଭୂତି ଆପଣଙ୍କୁ ଜଣାଉଛି, ଯୋଉ ଅନୁଭୂତି କି ମୋ ପୁଅର ବ୍ରତଘର କରିବା ପାଇଁ, ଆମର ବହୁତ ବଡ଼ ପରିବାର, ମୋ ବ୍ରତଘର କରିବା ପାଇଁ ଘରେ ବସିକିରି ମୁଁ ଡିସାଇଡ୍ କଲି। ବସିକିରି ବାପାଙ୍କ ସହିତ କଥାବାର୍ତ୍ତା କଲି। ବାପା କହିଲେ କି, ମୁଁ କହିଲି, ବାପା, ଜଗନ୍ନାଥଙ୍କର ପାଖରେ ବ୍ରତଘର କରିବା, ପୁରୀରେ କରିବା। ବାପା କହିଲେ, ଠିକ ଅଛି, ପୁରୀରେ କରିବ। ତ ମୁଁ, ମୋ ବଡ଼ ଭାଇ, ମୋ ଶଳା ଆଉ ମୋ ଚାରି ପାଞ୍ଚ ଜଣ ଆମେ ଯାଇକିରି ପୁରୀ ଜଗନ୍ନାଥ ପାଖରେ ଯାଇକିରି ବସିକିରି ଜଗନ୍ନାଥ ପାଖରେ, ଆମ ପୁରୀ ଜଗନ୍ନାଥଙ୍କ ପାଖରେ ଯାଇକିରି ଦର୍ଶନ ଫର୍ଶନ କରି, ସେଠି କୋଉଠି ରହିବୁ, କଣ କରିବୁ, କୋଉଠି ଖିଆ ହବ, କୋଉଠି ପିଆ ହବ, ସବୁ ସାରିକିରି ମୁଁ ସେଠୁ ଅଲରେଡି ଆମେ ଆସିଲୁ। ଦିନ ଫିନ ସବୁ ସ୍ଥିର ହେଲେ, ଆଡଭାନ୍ସ ମଧ୍ୟ ଦେଇକିରି ସେତେବେଳେ ପ୍ରତିହାରୀ ଭବନ, ପ୍ରତିହାରୀ ଭବନରେ ଦେଇଥିଲି ଆଡଭାନ୍ସ ଦେଇକି ସବୁ ଆସିଥିଲି, ମୋର ଭଲ କରି ମନେ ଅଛି। ଆସିଲା ପରେ 2021 ମସିହା କଥା ମୁଁ ଆପଣଙ୍କୁ କହୁଛି। ପୁଣି ଘରକୁ ଗଲି, ବାପାଙ୍କ ସହିତ ଆଲୋଚନା କଲି। ଆଲୋଚନା କଲା ପରେ ସେଠୁ ଆସିଲି, ମୋ ଶାଶୁଙ୍କ ସହିତ ବସିକିରି କଥାବାର୍ତ୍ତା ହେଲି ମଧ୍ୟ, ଏମିତି କଥା, ପୁଅର ବ୍ରତଘର କରିବା। ମୁଁ ଜଷ୍ଟ ବାହାରୁଛି, ମୋ ଶାଶୁ ମତେ କହିଲେ, ମିସେସ୍ ମୁଁ 2 ଜଣ ସାଙ୍ଗ ହେଇକି ଆସୁଥିଲୁ। ମୁଁ ରହେ, ଆମ ଘର ହେଉଛି ରାଉରକେଲା, ମୁଁ କାଂଶବାହାଲରେ ହିଁ ସର୍ଭିସ କରେ, ଘରଟା ମୁଁ ଏଇ ରାଉରକେଲାରେ ପାଖରେ। ତ କହିକିରି ମୁଁ ଘରୁ ବାହାରିଲା ପରେ ମୋ ଶାଶୁ ଖାଲି ଆଉ ମତେ ଖାଲି ଜଷ୍ଟ ଗୋଟେ କଥା କହିଲେ, ସିଏ ବି ବର୍ତ୍ତମାନ ନାହାନ୍ତି, ସ୍ୱର୍ଗକୁ ପଳେଇଗଲେଣି। କହିଲେ, ଜଗନ୍ନାଥ ତ ସବୁଠି ଅଛନ୍ତି, ତମେ କ'ଣ ପୁରୀରେ ତ କରିବ ଠିକ ଅଛି, ଏତେ ଏତେ ଲୋକଙ୍କୁ, ମୋ ବାପା ମତେ ଏଇ କଥା କହିଥିଲେ, କହିଲେ ଏତେ ଏତେ ଲୋକଙ୍କୁ ନେଇକରି ତମେ ପୁରୀରେ ବାପା ସମସ୍ତଙ୍କୁ ଠିକରେ ଟ୍ରିଟମେଣ୍ଟ କରିପାରିବା ତ? ମୁଁ ତାପରେ ମୋ ଶାଶୁ ମତେ ରିପିଟ୍ କଥା କହିଲେ, କହିଲେ ଯେ ଏତେ ଏତେ ଲୋକଙ୍କୁ ଆମେ ନେଇକରି ସମସ୍ତଙ୍କୁ ଯାଇକରି କରିପାରିବା ତ? ସଡନ୍ ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କଲା, ମୁଁ କିଛି କହିଲିନି। ମିସେସ୍ର ମୋର ଚାଲି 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 ପଳେଇ ଆସିଲୁ କମ୍ପାନୀ ବସ୍କୁ। ଯେତେବେଳେ ମୋର ମନରେ କୌଣସି ଆସିଯାଏ ଚିନ୍ତା, ଜଗନ୍ନାଥଙ୍କୁ ମୁଁ ସମର୍ପିତ କରିଦିଅ, ପ୍ରଭୁ, ମୁଁ ଚାଲି ଚାଲି ଯାଉଛି ପଳେଇ ଆସିଲି। ଆସିକିରି ବସିଲି। ତା ପରଦିନ ଆସିକି ଜଗନ୍ନାଥ ମନ୍ଦିର ଏଇ କାଂଶବାହାଲରେ ହିଁ ମୋ ପୁଅର ବ୍ରତଘର କରାହେଲା। ଏଇଠି ଆସିକି ଠାକୁରଙ୍କ ପାଖରେ ଅଧିଆ ପଡ଼ିଲି, ଏଇ ଜଗନ୍ନାଥଙ୍କ ପାଖରେ କହିଲି, ପ୍ରଭୁ, ମୋ ପରିବାରରେ ଆପଣ ହିଁ ମୋ ଗାର୍ଡିଆନ, ଆପଣ ହିଁ ମୋ ପୁଅର ବ୍ରତଘର ଏଠି କରିବେ ଆଉ ଏଇ ଜାଗାରେ ହିଁ ବ୍ରତଘର କରିବେ, କଣ କେମିତି ହବ ଆପଣ କରିବେ। ଘରେ ମୋର କ୍ୱାର୍ଟରରେ ମୋର ଚାରି କର୍ମ କରାହେଲା। ଆମେ ସାମବେଦୀ ବ୍ରାହ୍ମଣ, ଏଇଠି ମୋ ବ୍ରତଘର କରାହେଲା। ଏଇ ବେଦୀ ମୋର ଏବେ ବି ଅଛି, ଏଇଠି ବ୍ରତଘର କଲା। ଆମର ପ୍ରଭାତ କୁମାର ପାଣି ସାର୍ ଥିଲେ ଆମର ଏଠି ଜେନେରାଲ ସେକ୍ରେଟାରୀ ଥିଲେ, ସେ ବହୁତ କୋଅପରେସନ କଲେ। ଆମ ଟ୍ରଷ୍ଟର ସମସ୍ତେ ସାଙ୍ଗସାଥି ମାନେ ରହିଲେ। ମୁଁ ବ୍ରତଘରେ ଆମେ ରହିଲି। ଯେଉଁ ପଣ୍ଡିତ ଆମ ବ୍ରତଘର କରିଥିଲେ ଦି ଭାଇଙ୍କର, ସେଇ ପଣ୍ଡିତ ହିଁ ଆସିଥିଲେ ମୋ ପୁଅର ବ୍ରତଘର କରିବା ପାଇଁ। ଏଇଟା ସବୁଠୁ ମାନେ ବିଷ୍ଟର୍ନା ଯିଏ ଆମର, ସେ ଆମର ସବୁଠୁ ସୌଭାଗ୍ୟର କଥା କି ଯିଏ କି ଆମ ବ୍ରତଘର, ଆମ ବଡ଼ ଭାଇ ବ୍ରତଘର କରିଥିଲେ, ସିଏ ହିଁ ଆସିଥିଲେ ମୋ ପୁଅ ବ୍ରତଘର କରିବା ପାଇଁ। ଆଉ 2 ଜଣ ପୂଜକ ଆସିଥିଲେ। ଏଇଠି ବ୍ରତଘର ହେଲା। ଆମର ଯୋଉ ଟ୍ରଷ୍ଟର ସାଙ୍ଗମାନେ, ମୋର ସାଙ୍ଗସାଥି ସମସ୍ତେ ଏଠି ତାଙ୍କ ରୋଷେଇ ଫୋଷେଇରେ ସବୁ ବ୍ୟସ୍ତ ରହିଲେ। ମୁଁ ସେପଟେ ଦେଖିଲି ଟୋଟାଲି, ଏଇଠି ବସିକି ଗଲି। ଖାଲି ଠାକୁରଙ୍କ ଗୋଟେ କଥା ମୁଁ କହୁଥିଲି, ପ୍ରଭୁ, ସମସ୍ତେ ଯେମିତି ଭଲରେ ଖୁସିରେ ଖାଇକି ଯାଆନ୍ତୁ, ଆମ ବ୍ରତଘର କରିବୁ। ଆଉ ସନ୍ଧ୍ୟା ବନ୍ଧ ହେଲା। ଏଇ ଜିନିଷଟା ହଉଛି ସବୁଠୁ ବଡ ଜିନିଷ, ୟାଠୁ ଅମୂଲ୍ୟ ସମ୍ପଦ କିଛି ନାହିଁ, ଯିଏକି ଜଗନ୍ନାଥଙ୍କ ପାଇଁ ମୁଁ ସମର୍ପିତ ଥିବ ନା ଆପଣ କରିବେ। ହେଲେ ପ୍ରଥମ ଅନୁଭୂତି। ତୃତୀୟ ଅନୁଭୂତି ଅଳ୍ପ ଦିନ କଥା କହୁଛି। ଗତ ବର୍ଷ ମୋର ମ୍ୟାରେଜ ଆନିଭର୍ସରୀ ଥିଲା ମେ 11 ତାରିଖ ଦିନ 2024 ମସିହାରେ, ମାନେ 25, ଏଇ 24 କଥା ମୁଁ କହୁଛି, ଏଇଟା ଏ 25 କଥା କହୁଛି, 2025 ମସିହାରେ ଥିଲା ମେ 11 ତାରିଖ ଦିନ। ମୁଁ ମେ 10 ତାରିଖ ଦିନ ବଡ଼ବିଲ ଯାଇଥିଲି ମୋ ଝିଅ ପାଖକୁ। ଆମର ପରିବାର ସବୁ 2ଟା ଗାଡ଼ି ନେଇକି ଆମେ ଯାଇଥିଲୁ। ମୋ ପୁଅ ବର୍ତ୍ତମାନ ଟାଟା ଷ୍ଟିଲ୍ ସେ ସର୍ଭିସରତ, କିନ୍ତୁ ସେ MBA କରିବା ପାଇଁ ଠାକୁରଙ୍କ ପାଖରେ ସେମାନେ MBA କରିବା ପାଇଁ ସେ ଚାହୁଁଥିଲେ।
ମୁଁ ଭଗବାନଙ୍କୁ ଡାକିଥିଲି, ପ୍ରଭୁ, ମୋ ପୁଅର ଏମବିଏଟା କରିଦେ, କାହିଁକିନା ସେ ବହୁତ ପରିଶ୍ରମ କରୁଛି। ମୁଁ ତା ପାଖକୁ ଦିଥର ଯାଇକି ଦେଖିକି ଆସିଲିଣି। ସେ ଏତେ ପରିଶ୍ରମ, ରାତି ଅନିଦ୍ରା ହେଇକି ଡ୍ୟୁଟିରୁ ଆସୁଛି, ରାତି ଅନିଦ୍ରା ପଢୁଛି, ତା ପାଇଁ କିଛି ଚିନ୍ତା କର। ଏଇ ଠାକୁରଙ୍କୁ ମୁଁ କହିକି ଯାଇଥିଲି। ଆମେ ତାରିଣୀ ମାଙ୍କ ମନ୍ଦିରରେ ଦର୍ଶନ କରୁଛୁ, ଦର୍ଶନ କରିକି ମାଙ୍କୁ ବାହାରୁଛୁ। ମୋ ମିସେସ୍ ଫୋନରେ କଥା ହଉଛନ୍ତି। ଆମେ ସମସ୍ତେ ଆମ ଫ୍ୟାମିଲି କେତେ, ଆମେ 10-12 ଜଣ ଥିଲୁ। ସେମାନେ ଦେଖୁଛନ୍ତି, କହିଲେ କି କିଛି ଗୋଟେ, ମୁଁ କହୁଛି କଣ କଥା ହଉଛି। ତାପରେ କହିଲେ କି ନାଇଁ, ପୁଅର ଏମବିଏ ର ଆସିଗଲା ସିଲେକ୍ସନ। ମୁଁ ସାଙ୍ଗେ ସାଙ୍ଗେ ସେଇଠି ତାରିଣୀ ମାଙ୍କୁ ମୁଣ୍ଡିଆ ମାରିଲି ଆଉ ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ଯାହା ମୋ ଡାକ ଶୁଣିଲ। ତାପରେ ମୁଁ ଜଗନ୍ନାଥଙ୍କ ପାଖରେ ପତାକା ଟାଙ୍ଗି ବୋଲି କହିକି ଆସିଥିଲି। ତା ପୂର୍ବରୁ ମୋ ବୋଉ ଆଉ ସାଙ୍ଗରେ ଯାଇଥିଲି କି ପ୍ରଭୁ, ମୋ ବୋଉର, ମୋ ପୁଅର ଏମବିଏ ହେଇଯାଉ, ମୁଁ ଆସିକି ପତାକା ଟାଙ୍ଗିକି ଆସିବି କହିଥିଲି। ଗୋଟେ ପତାକା ମଧ୍ୟ ନେଇକି ଆସିଥିଲି, ଯୋଉଟାକି ମୋ ତୁଳସୀ ଚଉରାରେ ଟଙ୍ଗା ହେଇଛି। ବର୍ତ୍ତମାନ ମୁଁ ସବୁଦିନ ଆସୁଛି, ଏଠି ମୁଣ୍ଡିଆଟେ ମାରୁଛି ଆଉ ସେ ପତାକାକୁ ଦେଇ ଦର୍ଶନ କରୁଛି। ତ ଅନୁଭୂତି ଠାକୁରଙ୍କର ବିଷୟରେ ତ ବହୁତ ଅଛି, କହିଲେ ବହୁତ ଲମ୍ବା ହବ କି ଏଥିରେ ଜ୍ୱଳନ୍ତ ଅନୁଭୂତି, ଯୋଉ ଜିନିଷ କି ମୁଁ ଦୈନନ୍ଦିନ ଜୀବନରେ ଅନୁଭବ କରୁଛି।
ବହୁତ ବଢିଆ ବଢିଆ ଅନୁଭୂତି ଆପଣଙ୍କ ଜୀବନ ଭିତରେ ମହାପ୍ରଭୁଙ୍କ ପୂଜା କରିକି ଆପଣ ପାଇଛନ୍ତି। ଏଇ ମହାପ୍ରଭୁଙ୍କ ଅନୁଭୂତିକୁ ନେଇକରି ସାରା ବିଶ୍ୱରେ ଯୋଉ ଭକ୍ତମାନେ ଅଛନ୍ତି, ଜଗନ୍ନାଥ ପ୍ରେମୀ ମାନେ ଅଛନ୍ତି, ସେମାନଙ୍କ ପାଖରେ ଆପଣଙ୍କ ସତ ହୃଦୟରୁ କଣ ଦବା ପାଇଁ ଚାହିଁବେ ସୁନ୍ଦର ବାର୍ତ୍ତା?
ସମସ୍ତେ କହନ୍ତି କି ସମସ୍ତେ ଜଗନ୍ନାଥଙ୍କୁ ଘରର ଗାର୍ଡିଆନ ମାନନ୍ତୁ। ପ୍ରଥମ କଥା ହଉଛି, ଆମେ ହେଲୁ ସନାତନୀ ଧର୍ମ ବାଲା, କିନ୍ତୁ ଆମେ ସମସ୍ତେ ଠାକୁରଙ୍କୁ, ଜଗନ୍ନାଥ ମୋ ବିଶ୍ୱର ଠାକୁର, ତାଙ୍କୁ ଆମେ ଠାକୁରଙ୍କୁ ଆମେ ସବୁବେଳେ ଘର ଗାର୍ଡିଆନ ମାନିବା, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଆପଣ ସମସ୍ତେ ଦେଖିବେ, ସାଧାରଣ ମଣିଷଙ୍କର ଆଖି ଥାଏ, ସେ ଆଖିରେ ଆମର ପଲକ ଅଛି, କିନ୍ତୁ ଜଗନ୍ନାଥ ଆଖିରେ ପଲକ ନାହିଁ। କାରଣ ସେ ଏଇ ସକାଶେ ପଲକ ନାହିଁ କି ସବୁ ଭକ୍ତଙ୍କୁ ସେ ଦେଖନ୍ତି। କାଳେ ଯଦି ପଲକ ଥିଲେ, ପଲକ ଯଦି ପଡ଼ିଗଲେ କୋଉ ଭକ୍ତକୁ ମିସ୍ କରିଯିବି କି ବୋଲିକି ତାଙ୍କ ଆଖିରେ ଟୋଟାଲ ପଲକ ନାହିଁ। ତେଣୁକରି ପ୍ରଭୁଙ୍କ ପ୍ରତି ଆମେ ସମସ୍ତେ ସମର୍ପିତ ରହିବା ଦରକାର। ଆମେ ଯାହା ବି ଥିବ, ପ୍ରଭୁଙ୍କ ପ୍ରତି ଆମେ ସମର୍ପିତ ରହିଯିବା। ଆପଣ ଦେଖିବେ, ଆପଣ ଦୈନନ୍ଦିନ ଚାଲିବା, ଉଠିବା, ହସିବା, ବୁଲିବା ସବୁ ତାଙ୍କୁ ଆମେ ସମର୍ପିତ କରିଦିଅନ୍ତୁ, ସିଏ ସବୁ ଠିକ କରିବେ ଆଉ ଜଗତର କଲ୍ୟାଣ କରିବେ। ସେ ବି ତ ସିଏ ହଉଛନ୍ତି ଆମର ଜଗତର ନାଥର ନା। ଏଇ ହଉଛି ମୋର ବାର୍ତ୍ତା କି ଆମେ ତାଙ୍କ ପ୍ରତି ସବୁବେଳେ ଉତ୍ସର୍ଗିତ ରହିବା କଥା ଆଉ ନମସ୍ୟ ରହିବା କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଦର୍ଶକ ବନ୍ଧୁ, ପୁଣି ଆମ ପାଖକୁ ଆଉ ଜଣେ ଭକ୍ତ ଧାଇଁ ଆସିଛନ୍ତି। ଦେଖିବା ତାଙ୍କ ହୃଦୟର କଣ ରହିଛି ସୁନ୍ଦର ବାର୍ତ୍ତା ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରି କଣ ମିଳିଛି ତାଙ୍କ ପରିବାରକୁ ଆନନ୍ଦ ଆଉ ଖୁସି। ଭାଇ, କୋଉଠୁ ଆସିଛନ୍ତି ଆପଣ?
ଜୟ ଜଗନ୍ନାଥ। ମୁଁ ଆସିଛି, ମୋର ଘର ହେଉଛି ଗଞ୍ଜାମ ଆସ୍କା ଖାରିଆ। ମୁଁ ଏଠି 2001ରୁ 25 ବର୍ଷ ଧରି ମୁଁ ଜଗନ୍ନାଥଙ୍କର ସେବାରେ ନିବୃତ୍ତ। ଆଉ ମୁଁ ଏ ଟ୍ରଷ୍ଟି, ଜଣେ ଟ୍ରଷ୍ଟି ମେମ୍ବର ଆଉ ମୁଁ ଏଲ୍ଏନ୍ଟିରେ ସର୍ଭିସ୍ କରୁଛି ଯା।
ବହୁତ ବଢିଆ କଥାଟେ କହିଲେ। 2025 25 ବର୍ଷ ହେଲା ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜକୁ ସମର୍ପଣ କରିଦେଇଛନ୍ତି, ନିଜ ପରିବାରକୁ ମଧ୍ୟ ସମର୍ପଣ କରିଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଯେବେ ଡାକନ୍ତି, କେବେ ଆପଣଙ୍କୁ କିଛି ଅନୁଭବ ହେଇଛି?
ନିଶ୍ଚିତ।
କଣ ରହିଛି ସେ ଅନୁଭବଟି?
ସେ ଅନୁଭବ ହେଉଛି ଜଗତରନାଥ ଜଗନ୍ନାଥ, ସେ ସର୍ବମଙ୍ଗଳ ଜଗନ୍ନାଥ, ସବୁଠେ ବିରାଜମାନ। ଯତ୍ର ତତ୍ର ସ୍ଥିତୋ ଦେବ ସର୍ବବ୍ୟାପୀ ମହେଶ୍ୱର ଯୋ ଗୁରୁ ସର୍ବଦେବାନ ଏଗାର ନମନ ବିଷୟ। ଜଗନ୍ନାଥ ସବୁ ଜାଗାରେ ବିରାଜମାନ। ଆଉ ଦେଖନ୍ତୁ, ଆପଣ ଗଣପତି ଫଟୋ କଥା କହିବା, ଗଣପତି ଫଟୋ ବେଶୀ ବିଚାର କଲେ ମୁଁ ଗଣେଶ ରୂପରେ ଜଗନ୍ନାଥଙ୍କୁ ଦର୍ଶନ କରିବି। ସେଥିପାଇଁ ନମ ଗଣେଶ ବିଘ୍ନେଶ ବିଘ୍ନରାଜ ବିଘ୍ନ ବିଘ୍ନେଶ ରୂପ ହି ନୀଳକନ୍ଦର ମୁକ୍ତ ଭକ୍ତନାମ ମୁଖ୍ୟଦାୟକ ଗଜବକ୍ରଧରମ ନମ ନାମ ଗଣନାଥ ଗଜାନନ ବ୍ରହ୍ମ। ସେଇ ଗଣପତି ରୂପରେ ଭଗବାନ ତାକୁ ଭେଟ ଭେଟ ଦର୍ଶନ ଦେଇଥିଲେ। ଆଉ ଜଗନ୍ନାଥଙ୍କୁ ଆପଣ ଯୋଉ ରୂପରେ ଭାବିବେ, ସେ ରୂପରେ ଆପଣଙ୍କୁ ଦର୍ଶନ ଦେବେ। ସବୁ କାମରେ ସିଦ୍ଧି ଆଉ ନିଜକୁ ସାହସ, ଧୈର୍ଯ୍ୟ। ଆପଣ ଯେତେ କୌଣସି ବିପଦରେ ପଡ଼ିବେ, ସେଟା ଆପଣଙ୍କୁ ସାହାଯ୍ୟ ନିଶ୍ଚିତ ଭାବେ ଜଗନ୍ନାଥଙ୍କୁ ଅପାର କରୁଣା ଯୋଗୁଁ ସମସ୍ତଙ୍କର ଫୁଲଫିଲ୍ ହେଇପାରିବ। ଆଉ ଅନୁଭୂତି ବହୁତ କିଛି, ଭଗବାନଙ୍କୁ ମାନେ ଯେତେବେଳେ ଦେଖି ମୁଁ ଯେତେବେଳେ ଭାବୁଛି, ସେତେବେଳେ ବି ପାଇପାରୁଛି। ଆଉ ସବୁ କାମରେ ସେ ମୋର ସାହାଯ୍ୟ କରୁଛନ୍ତି ଆଉ ସବୁ।
କଣ ରହିଛି ଏଭଳି କୋଉ କାମରେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ନିଜେ ଦର୍ଶନ ଦେଇ ନିଜେ ସାହାଯ୍ୟ କରିଛନ୍ତି? ଗୋଟେ ଅନୁଭୂତି ଆମ ଦର୍ଶକ ମାନଙ୍କ ପାଖରେ ପ୍ରୟାସ କରନ୍ତୁ।
ଗୋଟେ ଅନୁଭୂତି। ମେ ମାସ ସାୟଦ 22 ତାରିଖରେ ମୁଁ ଜଗନ୍ନାଥ ମନ୍ଦିର ଯାଇଥିଲି। ମୋ ମା ବହୁତ ମାନେ ଏଜ୍ ହୋଇଗଲାଣି ଆଉ ଚାଲିବା କଷ୍ଟକର। ସେ ବହୁତ ଥର ଜଗନ୍ନାଥଙ୍କୁ ଭକ୍ତ, ସେ ବି ବହୁତ ମାନନ୍ତି। ଆଉ ସେ ଯିବା ଆସିବା ବହୁତ କଷ୍ଟ ହୁଏ, ୱାକର ଧରି ଯାଆନ୍ତି। ସେ ଚିନ୍ତା କରୁଥିଲେ ମୁଁ କେମିତି ଜଗନ୍ନାଥଙ୍କୁ ଦର୍ଶନ କରି ଆସିବି। ଏବେ ଜଷ୍ଟ 25 ମେର ଘଟଣା କଥା ମୁଁ କହୁଛି।
କୋଉଠି? ମହାପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ର ପୁରୀରେ?
ଶ୍ରୀକ୍ଷେତ୍ର ପୁରୀରେ। ତ ଶ୍ରୀକ୍ଷେତ୍ର ପୁରୀକୁ ମୁଁ କାର କରି ନେଇ ଯାଇଥିଲି। ଆଉ ସେ ମୁଁ ଭାବିଲି କେମିତି ମୁଁ ନେଇକି ଯିବି ମାଙ୍କୁ, ଏତେ କଷ୍ଟ ତାଙ୍କର, ଆଉ ଉଠେଇ ନେବାଟା କଷ୍ଟ ହଉଛି।
ସେ ଜଣେ, ମୁଁ ଯୋଉ ଗେଷ୍ଟ ହାଉସ୍ ରହୁଥିଲି, ସେ କହିଲେ, "ଆଜ୍ଞା, ଆପଣ ରାତିରେ ଯାଆନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ଭଲସେ।" ମୁଁ ରାତିରେ ଗଲି। ସେଠି ପୁଣି ସିକ୍ୟୁରିଟି ବାଲା, ଯୋଉ ଫାଷ୍ଟ ପୋଲିସ ବାଲା, ସେ ଗେଟ୍ ସେ ପର୍ଯ୍ୟନ୍ତ ନେଇପାରିଲାନି। ମୁଁ ପୁଣି ତାଙ୍କୁ ଗୋଟେ ସାହାଯ୍ୟ କରି ବ୍ୟାଟେରୀ ଗାଡ଼ି ଦ୍ୱାରା ନେଇପାରିଲି। କିନ୍ତୁ ସେ ଚାଲିବା କଷ୍ଟ। ମୁଁ ରାତି କେମିତି ଦର୍ଶନ କରିବି? ହେ ପ୍ରଭୁ, ମୋ ମାଆଙ୍କୁ ଏତେ ବାଟରୁ ନେଇ ଆସିଛି, ଆଉ ଦର୍ଶନ କେମିତି କରିବି? ମୁଁ ସିଡ଼ି ସେ ପାହାଚ ପାଖରେ ପହଞ୍ଚିଲି। ସେ ମୋର କୋହ ଆସିଯାଉଛି ପ୍ରଭୁ, ମାନେ ମୋ ଏ କଥା କହିବା ପାଇଁ ମୋର ଲୋମାଞ୍ଚକ, ମାନେ ଲୋମ ଟାଙ୍କୁରି ଉଠୁଛି। ସେ କଣ କଲେ, ମୋ ଦୁଇ ପାହାଚକୁ ଆଗେ ମା ଯିବ, ଦୁଇ ଚାରି ଜଣ ସାଙ୍ଗ ମାନେ ପଳେଇ ଆସିଲେ। ଭଗବାନଙ୍କର ସଖା ସେ ପଳେଇ ଆସିଲେ ସେମାନେ। ମା ଯିବ, ଆମେ ଉଠିକି ନେଇଯିବୁ, କିଛି ଅସୁବିଧା ହବନି, ଆସନ୍ତୁ ଆସନ୍ତୁ ମା ଆସନ୍ତୁ। ମତେ ସଙ୍ଗେ ସଙ୍ଗେ ମାଙ୍କୁ ନେଇକି ସେ କହିଲେ, ନାଇଁ ବାପା, ମୁଁ କିଛି ବାଟ ଚାଲିକି ଯାଇବି, ଆଉ ମୁଁ ଟିକେ ଚାଲିବା ପାଇଁ ଆସିଛି। କିଛି ପାହାଚ ଗଲା ପରେ ଠିକ ପତିତ ପାବନ ପାର ହେଲା ପରେ ଭଗବାନଙ୍କୁ ପୁଣି ଉଠେଇକି ତାଙ୍କୁ ନେଇଗଲେ। ପୁଣି ରାତି 1ରେ ଦର୍ଶନ। ହେ ପ୍ରଭୁ, ପୁଣି ରାତି 1 ତାଙ୍କୁ ଉଠେଇକି ନେଇକି ପୁଣି ସେଠି ଦର୍ଶନ କରି ଟେକିକି ଉଠେଇ ଦେଲେ, ମାଙ୍କୁ ଦର୍ଶନ କରି ବସେଇ ଦେଲେ। ସେତିକି ପ୍ରଭୁଙ୍କର ଇଚ୍ଛା ନଥିଲେ କୌଣସି କାମ ହବନି। ରାତି 1, 1:30ରେ ଆମେ ଅଭଡ଼ା ଖାଇପାରିଲୁ, ଯୋଉଠି ହୋଟେଲରେ ମିଳିବନି ଆପଣ ଖାନା। ସେଇ ପ୍ରଭୁଙ୍କର ଆଶା ନଥିଲେ, ପ୍ରଭୁଙ୍କର ଆଶୀର୍ବାଦ ନଥିଲେ କୌଣସି ପ୍ରାପ୍ତ ହେଇପାରିବନି। ସେଇ ଜୟ ଜଗନ୍ନାଥ। ମୁଁ ବହୁତ ବହୁତ ଖୁସି ମୋ ଭଗବାନଙ୍କୁ ମୁଁ ପାଇ। ମାନେ ସାରା ବିଶ୍ୱ ତ ମାନୁଛି, ମୁଁ ବି ମୋ ଆନ୍ତରିକରେ ମୋର ମାନେ ଦୁଃଖ ଭରା କାହାଣୀ ଯେତେବେଳେ ବି କହିବି, ଭଗବାନ ମୋର ଶୁଣୁଛନ୍ତି। ଆଉ ଏତିକି କହିବି।
ବହୁତ ବଢିଆ ଅନୁଭୂତିଟେ କହିଲେ, ଯୋଉଠିକି ନିଜ ମାଙ୍କୁ ନେଇଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ର ଧାମରେ ଦର୍ଶନ କରାଇବା ପାଇଁ, କିନ୍ତୁ ସେଠି ନିଜେ ଦର୍ଶନ କରାଇ ନ ପାରିଥିଲେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ନିଜ ଭକ୍ତକୁ ଆପଣେଇ ନେଇ ନିଜର ଦର୍ଶନ କରାଇଥିଲେ ଆଉ ଆପଣଙ୍କୁ ମଧ୍ୟ ଦର୍ଶନ କରାଇଥିଲେ। ସେଇଠି ସିଧାସଳଖ ଭାବରେ ଆପଣଙ୍କୁ ମହାପ୍ରଭୁଙ୍କର ଅନୁଭବ ଆଉ ସତରେ ଜିଅନ୍ତା ଭଗବାନ ବୋଲି ସେ ପ୍ରମାଣିତ କରିଦେଇଥିଲେ। ସେଇ ଦର୍ଶନକୁ ନେଇକରି ଜଗନ୍ନାଥ ପ୍ରେମୀମାନେ ଅଛନ୍ତି, ସେମାନଙ୍କ ପାଖରେ ଆପଣଙ୍କ ସତ୍ ହୃଦୟରୁ କଣ ଦେବା ପାଇଁ ଚାହିଁବେ ବାର୍ତ୍ତା?
ମୁଁ ତ କହିବି, ସବୁ ମିଛ ସଂସାରରେ, ଜଗତର ନାଥ ଇଏ ହେଉଛି ସତ୍ୟ ବ୍ରହ୍ମ। ଆପଣ ଯେବେ ବି ଚାହିଁବେ, ସେଇ ସତ୍ୟ ସନାତନ ସବୁବେଳେ ବଜାୟ ରହିବ। ଆପଣ ଏଇ ସତ୍ୟ ସନାତନ ରହି ଆପଣ ଚାଲନ୍ତୁ, ଜଗନ୍ନାଥ କରି ଚାଲନ୍ତୁ, ଆପଣ ନିଶ୍ଚିତ ଜଗନ୍ନାଥ ଆଶୀର୍ବାଦ ମିଳିବ। ଏହା ସୁନିଶ୍ଚିତ। ଏଇଟା ତ୍ରିବାର ସତ୍ୟ, ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ଏହା ସୁନିଶ୍ଚିତ ସୁନିଶ୍ଚିତ ମୁଁ କହିବାକୁ ଯାଉଛି। ଆପଣ ଜଗନ୍ନାଥ ଆଶୀର୍ବାଦରୁ ସବୁକିଛି ପ୍ରାପ୍ୟ ହେବ। ଆପଣ ଖୋଲା ହୃଦୟରେ ଆପଣ ସମର୍ପି ଯାଆନ୍ତୁ।
ବହୁତ ବଢିଆ କଥାଟେ କହିଲେ, ବହୁତ ବଢିଆ ଅନୁଭୂତି ମଧ୍ୟ ରଖିଲେ। ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ ଏଇ ଭକ୍ତଙ୍କର କିଭଳି ଥିଲା ନିଆରା ଅନୁଭବ ଆଉ ସୁନ୍ଦର ଅନୁଭୂତି। ତେବେ ଆମେ ଆଶା କରିବୁ ଆଉ ଜଣେ ଭକ୍ତଙ୍କୁ ଆମ ପାଖକୁ ପାଛୋଟି ଆଣିବା ଆଉ ତାଙ୍କର କଣ ରହିଛି ମନର ବେଦନା ଆଉ ମନର ଭାବ, ମହାପ୍ରଭୁ ଜଗନ୍ନାଥଙ୍କୁ ନିଜକୁ ସମର୍ପଣ କରି କଣ ପାଇଛନ୍ତି। କୋଉଠୁ ଆସିଛନ୍ତି ଆପଣ?
ମୁଁ ଏଇ କାଂଶବାହାଲରେ। ମୁଁ ଏଠି ଆମ ଘର ହେଉଛି କେନ୍ଦ୍ରାପଡ଼ା, ଶାସିନପଡ଼ା ଗାଁ ନାଁ।
ଜଗନ୍ନାଥଙ୍କୁ ଆପଣ ଏତେ ଭଲ ପାଆନ୍ତି, ଏତେ ନିଜର କରିନେଇଛନ୍ତି, ଯାହାକି ତାଙ୍କ କର୍ମ ପାଇଁ, ତାଙ୍କର ସେବା କରିବା ପାଇଁ ତାଙ୍କ ସହିତ ମଧ୍ୟ ଯୋଡ଼ି ହେଇଯାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆଜି ହେଉଛି ମକର ସଂକ୍ରାନ୍ତି। এই ମକର ସଂକ୍ରାନ୍ତିରେ ଆପଣ ନିଜର ଭକ୍ତିର ଭାବକୁ ଆମ ସମଗ୍ର ଓଡ଼ିଶାର ଦର୍ଶକମାନଙ୍କ ପାଖରେ ଆପଣ ବଖାଣିବା ପାଇଁ ଆପଣଙ୍କୁ ଗୋଟେ ବହୁତ ବଡ଼ ସୁଯୋଗ ମିଳିଛି। ଆଜି ଯୋଉ ମହାପ୍ରଭୁ ଦର୍ଶନ ଜଗନ୍ନାଥଙ୍କୁ ଯୋଉ ଦର୍ଶନ କରିଥିଲେ, କେମିତି ରହିଥିଲା ଆଜିର ଦର୍ଶନ?
ନା, ଆଜି ମୁଁ ତ ସକାଳୁ ଉଠି ଯାଇଥିଲି ଘୋଘର ଶିବ ମନ୍ଦିର ଆମର ଯୋଉ ଅଛି, ସେଠି ଦର୍ଶନ କରିକି ଆସିଲି। ଏଠି ବି ଆସି ଦର୍ଶନ କଲି। ତାପରେ ଆଜି ନାଇଁ, ଆଜି ତ ମକର ସଂକ୍ରାନ୍ତି ନିଆରା ଥିଲା, କିନ୍ତୁ ସବୁ ପ୍ରକାର ଟିକେ ଅନ୍ୟ ଅପେକ୍ଷା ଆଜି ଟିକେ ବହୁତ ଭଲ ଥିଲା।
ଏଠାର ଦର୍ଶନ ଆପଣଙ୍କୁ କେମିତି ଥିଲା? ମହାପ୍ରଭୁ ଜଗନ୍ନାଥଙ୍କୁ ଦୀର୍ଘ କେତେ ଦିନ ହେଲା ଆପଣ ନିଜକୁ ଆଉ ଆପଣଙ୍କ ପରିବାରକୁ ସମର୍ପଣ କରିଛନ୍ତି?
ମୁଁ ତ ପିଲାଦିନୁ ପିଲାଦିନୁ ଆମ ଘର, ମୁଁ ଆମର ଗାଁରେ ଗୋଟେ ମନ୍ଦିର ଅଛି, ମୁଁ ପ୍ରାୟ ଯାଏ ସେଠି, ଯାଇ ଦର୍ଶନ କରେ, ଆଳତି ବେଳକୁ ଯାଏ, ଅନ୍ୟ ଯାଏ। ମୋର ବି ମଝିରେ ଦେହ ଖରାପ ହେଇଯାଇଥିଲା ମୋତେ। ମୁଁ କ୍ଲାସ୍ 9ରେ ପଢ଼ୁଥିଲି, ମୋ ଦେହ ଖରାପ ହେଇଥିଲା। ହେଲା ପରେ ବର୍ଷେ ପର୍ଯ୍ୟନ୍ତ ମୁଁ ଆଉ ସ୍କୁଲ କଣ୍ଟିନ୍ୟୁ ଯାଇପାରିଲିନି। ତାପରେ ସେ ମନ୍ଦିରରେ ସବୁବେଳେ ଠାକୁରଙ୍କୁ ଡାକେ, ସେଠି ଇଏ କରେ। ତାପରେ ବହୁତ ଜାଗା ଡକ୍ଟର ଦେଖା ଇଏ କରେ, ସେ କରେ। ହେଲା ପରେ ସେ କୌଣସି ଇଏରେ ଭଲ ହେଇପାରିଲାନି। ତାପରେ ମୁଁ ଆମର ଗୋଟେ ଅଛି ବିଶ୍ୱନାଥ ଧାନ ମଣ୍ଡଳ ଅଡ଼ଶପୁର ପାଖରେ, ସେ ସେଠି ତାଙ୍କର ବିଶ୍ୱନାଥ ଠାକୁର ଅଛନ୍ତି, ଜଗନ୍ନାଥ ମନ୍ଦିର ଅଛି। ସେ ମନ୍ଦିର ସେ ବାବାଙ୍କ ପାଖକୁ ଯାଇକି ସେଠି ଶରଣ ପଶିଲି। ସେଠି ବି ତାଙ୍କର ଇଏରେ ରହିଲି। ସେଠି ରହିଲା ପରେ ଧୀରେ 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 ବର୍ଷେ 3-4 ମାସ ଲାଗିଲା, ଦେହ ଭଲ ହେଲା।
କଣ ହେଇଥିଲା ଆପଣଙ୍କର ଶରୀର?
ମାନେ ମେଣ୍ଟାଲ ହେଇଥିଲା। କିଏ କହିଲେ ଯେ ଗୁଣିଗାରେଡ଼ି ହେଇଛି କି କ'ଣ ହେଇଛି, କିନ୍ତୁ ସମସ୍ତେ ବହୁତ ଗୁଣି ପାଖକୁ ଯାଇଛୁ, କିନ୍ତୁ କେହି ଭଲ କରିପାରିଲେନି। ଡକ୍ଟର ପାଖକୁ ଯାଇଛି, ଡକ୍ଟର ବି ଜାଣିପାରିଲେନି କ'ଣ ହେଇଥିଲା। ଗୋଟେ ବର୍ଷ କଣ୍ଟିନ୍ୟୁ ରହିଲା ପୁରା।
ହେଲା ପରେ ସେ ଧାନ ମଣ୍ଡଳ ଆଜି ବି ସେ ଅଗିରା ପୂର୍ଣ୍ଣିମାକୁ ତାଙ୍କର ହୁଏ। ତାଙ୍କର ସେ ବାବାଙ୍କର ସେ ବେଲପତ୍ର, ତୁଳସୀ, ଆଉ କୌଣସି ନାହିଁ। ଏବେ ସେଠି ଦର୍ଶନୀ ପଡ଼େ ନା। ଏବେ ବି ସେ ମନ୍ଦିର ଅଛି। ବାବା ଡେଥ୍ କରିଗଲେଣି 2 ବର୍ଷ 3 ବର୍ଷ ହେଲାଣି, କିନ୍ତୁ ସେମିତି ମନ୍ଦିର ଅଛି ତାଙ୍କର। ସେମିତି ବହୁତ ଏବେ ବି ଡେଭଲପ୍ ହେଇଗଲାଣି। କିନ୍ତୁ ଠାକୁରଙ୍କର ଗୋଟେ ଇଏ ଅଛି। ମୁଁ ସେଇଠୁ ଠାକୁରଙ୍କୁ ଗୋଟେ ବିଶ୍ୱାସ କରିଛି। ଠାକୁରଙ୍କୁ ଯେତେବେଳେ ହୁଏ, ଜଗନ୍ନାଥ ଯେଉଁଠି ଯାଏ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେ। ମୁଁ ମୁଣ୍ଡିଆ ମାରେ, ଠାକୁରଙ୍କୁ ପ୍ରଣାମ କରିକି ଯାଏ। ଘରୁ ବାହାରିଲେ ବି ଜଗନ୍ନାଥଙ୍କୁ ଦର୍ଶନ ପ୍ରଣାମ କରିକି ଯାଏ। ଆଉ ଗୋଟିଏ ଅନୁଭୂତି ଅଛି। ଆମେ ଯାଉଥିଲୁ ପୁରୀ, ହେଇଗଲାଣି 15 ବର୍ଷ ହେଇଗଲାଣି। ସାନ ପୁଅ ଯାଇ ପୁରୀରେ ପହଞ୍ଚିଛୁ, ହୋଟେଲ ଜଗା ବଳିଆ ଲଜରେ ରହିଛୁ। ତାର ଦେହ ଖରାପ ହେଲା। 3 ଦିନ ଆମେ ସେ ଲଜ୍ ବୁକିଂ କରିଥିଲୁ। 3 ଦିନ ଯାକ ଆମେ ଭାରି ଦୁଃଖରେ ରହିଲୁ। ଠାକୁରଙ୍କୁ ଆସିଛୁ ଦର୍ଶନ କରିବା ପାଇଁ, ଏମିତି ତାର ଦେହ ଖରାପ ହେଇ ଠାକୁରଙ୍କୁ ସେଇଠି
କାଳିଆ ପାଖକୁ ଯାଇକିରି ବି ଆପଣ 3 ଦିନ ରହିଲେ, କିନ୍ତୁ ଦୁଃଖରେ ରହିଲେ, କେମିତି?
ଦେଖୁ ଠାକୁରଙ୍କୁ ସମର୍ପଣ କଲୁ, ଆମେ କହିଲୁ ଯାହା କରିବ ଇଏ କରିବ। ତାପରେ ଯାହା ହଉ ସେ ଧୀରେ ଧୀରେ ଭଲ ହେଲା। ତାର ଦେହ ପୁରା ଖରାପ ହେଇଯାଇଥିଲା। ତାପରେ ହସ୍ପିଟାଲ ସେଠି ଗୋଟେ ଅଛି ପୁରୀ ଯୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଠି ବି ନେଇଥିଲୁ। ତାପରେ ସେଠୁ ହେଲା ପରେ ସେଠି ବି ଠାକୁରଙ୍କୁ କହିକି ନେଇକି ପାଦୁକ ଦେଇକି ତାପରେ ସେ ଧୀରେ ଧୀରେ ଭଲ ହେଲା। ସେ ଯୋଉ ଭଳିଆ କଣ୍ଡିସନ ଥିଲା, ପୁଣି ଯାହା ହଉ ଆମ ସାଙ୍ଗରେ ଗଲା। ଆମେ ସବୁ ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଅନ୍ୟ ମନ୍ଦିର ଯାଇ ବୁଲାବୁଲି କରିକି ଆସିଲୁ। ସେଇଠୁ ମୋର ଗୋଟେ ଅନୁଭୂତି ଅଛି, ଠାକୁରଙ୍କର ଗୋଟେ ସ୍ପିରିଚୁଆଲ ଗୋଟେ ଅଛି ଶକ୍ତି, ଯାହାକି ତମେ ପୁରା ଠାକୁରଙ୍କୁ ସେ ହୃଦୟରେ ନ ଡାକିଲେ ଠାକୁର ଶୁଣିବେନି। ଆମେ ଏମିତି ଯାଉଥିବା, କିନ୍ତୁ ସେତିକି ଇଏ ଦରକାର ଠାକୁରଙ୍କୁ।
ବହୁତ ବଢ଼ିଆ ଅନୁଭୂତି କହିଲେ। ଗୋଟେ ନୁହେଁ, ଦୁଇ ଦୁଇଟି ଅନୁଭବ କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ଏମିତି ଆପଣ ଜୀବନ ସାରା ମହାପ୍ରଭୁ ଜଗନ୍ନାଥଙ୍କୁ ଅନୁଭବ କରନ୍ତୁ ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣଙ୍କ ପାଖରେ, ଆପଣଙ୍କ ଘରେ ସଦାସର୍ବଦା ପାଆନ୍ତୁ। ଏତିକି ହିଁ ଆମେ ଜଗନ୍ନାଥଙ୍କ ପାଖରେ କୃପା କରିବୁ ଆଉ ଏତିକି ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜର ଶିରକୁ ନୁହେଁ ଏତିକି ପ୍ରାର୍ଥନା କରିବୁ। ଦର୍ଶକ ବନ୍ଧୁ, ଆମ ସହିତ ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି। ନିଜର ଅନୁଭବକୁ ପ୍ରକାଶ କରିବା ପାଇଁ ବହୁତ ସମୟ ହେଲା ଆମ ପାଇଁ ଅପେକ୍ଷା ମଧ୍ୟ କରିଥିଲେ। ତେବେ ଆସନ୍ତୁ, ତାଙ୍କ ମୁହଁରୁ ଜାଣିବା ମହାପ୍ରଭୁ ଜଗନ୍ନାଥଙ୍କୁ କ'ଣ କେମିତି ଅନୁଭବ କରିଛନ୍ତି ଆଉ କ'ଣ ରହିଛି ତାଙ୍କ ମନର ବେଦନା ଆଉ ଅନୁଭବର ଅନୁଭୂତି। ମା, କୋଉଠୁ ଆସିଛନ୍ତି ଆପଣ?
ଆମେ ଏଇ ସାଉଥ କଲୋନୀ କାଂଶବାହାଲର ଲୋକ ଆଉ।
ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ କେତେ ଦିନ ହେଲା ପୂଜା କରୁଛନ୍ତି ଆଉ ମହାପ୍ରଭୁ
ଆମେ ତାକୁ ଛୋଟରୁ ଜାଣିଛୁ, ବହୁତ ଛୋଟରୁ ପୁରା।
ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଆଜି କେମିତି ଥିଲା?
ଆଜି ତ ବହୁତ ଭଲ ଥିଲା, ମକର ସଂକ୍ରାନ୍ତି ଯେହେତୁ। ଆମର ଏଠି ପୁରା ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଯେମିତି ଭକ୍ତ ସେମିତି ଆମ ଭଗବାନ ଜଗନ୍ନାଥ।
ବହୁତ ବଢିଆ କଥାଟେ କହିଲେ। ଭକ୍ତର ମିଳନ ହଉଛି ଏଠି। ଏଇ ଭକ୍ତର ମିଳନକୁ ନେଇକି ଆପଣ କେବେ ନିଜ ପରିବାର ପାଇଁ, ନିଜ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ନିଜର ଦୁଃଖ ଆଉ ସୁଖକୁ ସମର୍ପିତ କରିଛନ୍ତି?
କରିଛୁ। ତାଙ୍କ ପାଖରେ ପୂର୍ଣ୍ଣ ସମର୍ପିତା ରହିଲେ ସେ ଯେମିତି ହଉ ଯୋଉ ବାଟରେ ତମକୁ ଆଗେଇ ନେବେ, ସୁଖରେ ଦୁଃଖରେ ସବୁବେଳେ।
କଣ ରହିଛି ସେଇ ଅନୁଭବଟି ଆଉ ଅନୁଭୂତି?
ଅନୁଭବ, ସିଏ ତ ସବୁବେଳେ ଆମ ସାଥିରେ ଅଛନ୍ତି ଆଉ।
କେବେ ମହାପ୍ରଭୁ ଜଗନ୍ନାଥଙ୍କୁ ଅନୁଭବ କରିନାହାନ୍ତି, ସୁଖରେ ହଉ କିମ୍ବା ଦୁଃଖରେ ହଉ?
ସୁଖରେ ହଁ, କରିଛୁ।
କେବେ?
କରିଛୁ। ଥରେ ଏମିତି ଘରକୁ ଯାଉଥିଲୁ କାରରେ, ଆମ କଟକ ଯାଉଥିଲୁ। ବାଟରେ ଏମିତି ବହୁତ ଜୋରେ ଏମିତି ଚକା, ଗୋଟେ ଚକା ଭ୍ରଷ୍ଟ ହେଲା ଯେ ଆମେ ପୁରା ମାନେ ଆପଣଙ୍କର ଲେଫ୍ଟ ସାଇଡ ଚକାଟି ପୁରା, ବିଶ୍ୱାସ କରିବେନି, ଭାଇ ସେଠି ବସିଛନ୍ତି, ଭାଇ ଚଲଉଥିଲେ ଗାଡି।
ଆପଣଙ୍କର?
ଆମେ ଝିଅ ମୁଁ ଟିକେ ଇଏ ଯୋଉ ଆମର ଭୂମିକା ଏଠି ଥାଏ, ତାପରେ ଆମେ ଟିକେ ମେଡିସିନ ଖାଇକି ପୁରା ଶୋଇ ଯାଇଥିଲୁ। ଏତେ ଜୋରେ ଚକା ଭ୍ରଷ୍ଟ କଲା ଯେ ଆମେ ପୁରା କଣ ହେଲା, କଣ ହେଲା, କଣ ହେଲା କହିକି ପୁରା ଉଠି ପଡିଲା ବେଳକୁ ପୁରା ଲେଫ୍ଟ ସାଇଡ ଚକାର ଆଉ କିଛି ହିଁ ନାହିଁ ଅବସ୍ଥା। ଗାଡି ଡୋର ଫୋର ପୁରା ଲେଫ୍ଟ ସାଇଡ ର ପୁରା ଯାଇଛି, ପୁରା ଛିନଛତ୍ର ହେଇ। ମାନେ କେମିତି କଣ ପ୍ରତି ମୁହୂର୍ତ୍ତରେ ସେ ଗୋଟେ କଣ କରିଦେଲେ ଜାଣିଥିବେ, ମୋ ହଜବେଣ୍ଡ ଜାଣିଥିବେ। ମାନେ 2 ମିନିଟରେ ମାନେ ଗାଡିକି ଷ୍ଟପ୍ କରିଛନ୍ତି ସେ। ହେଲା, ଲେଫ୍ଟ କୁ ଯାଇଥିଲେ, ଲେଫ୍ଟରେ ଗୋଟେ ଘାଇ ଥିଲା। ପୁରା ରାଇଟ ଯଦି ମାନେ ପୁରା ଫ୍ରଣ୍ଟରେ ଯଦି ଗାଡିଟା ପିଟି ହେଇଥାନ୍ତା, ତାହେଲେ ଇଲେକ୍ଟ୍ରିକ ପୋଲରେ ବାଡେଇ ହେଇଥାନ୍ତା, ଆମେ ସେଇଠି ପୁରା ଖତମ ହେଇଥାନ୍ତୁ। ହେଲା, କିଛି ସମୟ ପରେ ମାନେ ପୁରା 5-7 କିଲୋମିଟର ବାଟ ପାଖାପାଖି ହବ, ଲୋକ ଦିଟା ଆସିକି ଆମକୁ ବହୁତ ହେଲ୍ପ କଲେ। ହେଲା, ଗାଡି ପୁରା ସଜଡା ହେଲା, ପୁଣି ଆମେ ଘରକୁ ଫେରିଲୁ।
ବହୁତ ବଢିଆ ଅନୁଭବ କରିଛନ୍ତି। ମହାପ୍ରଭୁ ଜଗନ୍ନାଥ ସ୍ୱର୍ଗରୁ ମଧ୍ୟ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଫେରେଇ ଆଣିଛନ୍ତି।
ତାଙ୍କୁ ଯଦି ଭକ୍ତିରେ ଡାକିଦବ, ସେ ମାନେ ଯୋଉ ରୂପରେ ଆସି ଯେମିତି ହଉ ତମକୁ ସାହାଯ୍ୟ ସହଯୋଗ କରିବେ।
ବହୁତ ବଢିଆ କଥାଟି ମଧ୍ୟ କହିଲେ। ଭକ୍ତିର ମୂଳରେ ଭଗବାନ। ସେ ଆଉ କେହି ନୁହନ୍ତି, ସେ ଭଗବାନ ହେଉଛନ୍ତି ଆମ କୋଟି ଓଡ଼ିଆ ମଉଡ଼ମଣିଙ୍କର ମହାପ୍ରଭୁ ଜଗନ୍ନାଥ। ତେବେ ଏଇ ଜଗନ୍ନାଥଙ୍କୁ ନେଇ ସାରା ଓଡ଼ିଶାର ଭକ୍ତ ଅଗଣିତ ପ୍ରେମୀମାନଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ ଜଗନ୍ନାଥଙ୍କର ଭକ୍ତମାନଙ୍କୁ କ'ଣ ଦେବା ପାଇଁ ଚାହିଁବେ ଆପଣଙ୍କ ସତ୍ ହୃଦୟରୁ ସୁନ୍ଦର ବାର୍ତ୍ତା?
ଭାରତର ପ୍ରତି ବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। ତେଣୁକରି ଆପଣ ଯେଉଁଠି ଥାଆନ୍ତୁ, ଯୋଉ ମୁହୂର୍ତ୍ତରେ ଥାଆନ୍ତୁ, ଯଦି ଭକ୍ତିର ସହିତ ତାଙ୍କୁ ସ୍ୱୀକାର କରିନେଲେ ଅନ୍ତରରେ, ସେ ତୁମକୁ ଆଗେ ଆଗେ ପଛେ ପଛେ ସବୁ ସମୟରେ ତମେ ତାଙ୍କୁ ପାଇବ।
ଦେଖୁଥିଲେ ଭକ୍ତଙ୍କର କ'ଣ ଥିଲା ଅନୁଭବ ଆଉ କେତେ ସୁନ୍ଦର ଅନୁଭବ ରଖିଥିଲେ। ଏଇ ଅନୁଭବକୁ ଆପଣମାନଙ୍କ ହୃଦୟରେ କେମିତି ଲାଗିବ, ତାହା ଆପଣମାନେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ସଦା ସର୍ବଦା ସବୁ ଦର୍ଶକମାନଙ୍କର ଆଉ ସବୁ ଭକ୍ତମାନଙ୍କ ପାଇଁ ଆମ କମେଣ୍ଟ ବକ୍ସ ଖାଲି ରହିଛି। ଯଦି ଆପଣ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ନୂଆ କରି ଆସିଥିବେ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ। ବାକି ଏଇଭଳି ମହାପ୍ରଭୁ ଜଗନ୍ନାଥଙ୍କର ହେଉ କିମ୍ବା ଘଟଣା ହେଉ, ଦୁର୍ଘଟଣା ହେଉ, ଯାହା ବି ଆପଣମାନଙ୍କ ପାଖରେ ଆମେ ପ୍ରେଜେଣ୍ଟ କରିବୁ, ତାହା ଆପଣମାନଙ୍କୁ ନୋଟିଫିକେସନ୍ ଜରିଆରେ ମିଳିଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଭେଟ ହେବ ଆଉ ଏକ ମନ୍ଦିରରେ, ଆଉ ଏକ ଅନୁଭୂତି କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।